କାଣା ବନଉଛ ମତେ? ଲଡ଼କି। ଲଡ଼କି କାଣା? କେନ୍ତା କରିଛନ୍?
ଦାଦି ଆରେ ମୁଁ ତ ଜାଣିନି ପଡ଼ବ ତ ମୁଁ ଲଲିକା ତ ନ କାନା।
ଦୁଇ ଆଡ଼ୁ ଦେଖ କଣ କରିଛି। ମୁଁ ସବୁଠୁ ବେଶୀ ଟାଇମ୍ ଯାଏ ଦାଢ଼ି ସାଇଜ୍ କରିବାରେ, ମାନେ ଠିକ୍ରେ ବସେ କି ନାହିଁ। ତା ପାଇଁ କ୍ରିମ୍ ଗୋଟେ ଖୋଜିଛି ଯେ ମାନେ ଯେଉଁଟା ମାନେ ପୁରା ବସେଇକି ରଖିଦିଏ, ମାନେ ଯେଉଁ ସେପ୍ରେ ରଖିବ ସେଇ ସେପ୍ରେ ରହିବ। Hey guys, welcome back to our new vlog. ଶୁଭ ସକାଳ। ମୁଁ ଜଷ୍ଟ ଶୋଇକି ଉଠିଲି। କାଲି ଟିକେ ଜଲ୍ଦି ଶୋଇଲି କହିକି ଆଜି ଟିକେ ଜଲ୍ଦି ଉଠିଗଲି। କାଲି ରାତିରେ ହିଁ ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରିକି ମୁଁ ପୋଷ୍ଟ କରିଦେଇକି ଶୋଇପଡ଼ିଲି, ତ ସେଇଥିପାଇଁ ସକାଳୁ ଆଜି ଉଠି ପାରୁଛି। ଗୋଟେ ଜିନିଷ ଏବେ ଦେଖିବ ରୁହ। ମାନେ ମୁଁ ଖାଲି ଠିଆ ହେବି, ସେ ସେପଟୁ ଠିଆ ହେଇଯିବ, ତାପରେ ଖେଳିବ, ମାନେ ଜଲ୍ଦି ଆ ଜଲ୍ଦି ଆ କହିବ। ଆମ ବିକି ବୁଲେଇ ନେଲେ ଜାଣିଛି, ସକାଳୁ ମୁଁ ବୁଲିବାକୁ ନିଏ ନା, ସେ ଜଗିଛି ମୋତେ, ଦେଖିବ ହେଲା, ଦେଖିବ, ସେ ପୁରା ଅନଉଥିବ। ରୁହ, ସେ ଶୋଇଛି। ଏଇ ଦେଖ, ଏଇ ଦେଖ, ଦେଖ, ଉଠିଗଲା, ଦେଖ, ଏ ଦେଖ। ରହ, ଯିବୁ ର, ଯିବୁ ର, କାମ ସରିକରି ଆସ। ପୁରା ଅନେଇଥିଲା ସେପଟୁ, ପୁରା ମୁଣ୍ଡ ଏମିତି ଟୁଙ୍ଗେଇକି ପୁରା ଅନେଇଛି। ମୁଁ ତ ଶୋଇକି ଉଠିଲି ସକାଳୁ, ଯେଉଁ ମିକିକୁ ବୁଲେଇକି ଆଣିକି ଆଉ ଥରେ ଶୋଇପଡ଼ିଲି। ତ ଏବେ ମୋତେ ଗାଧେଇ ଯିବାର ଅଛି, ସେଥିପାଇଁ ବ୍ରସ୍ କରୁଛି ଏବେ। ଆଉ ଆମ କଦଳୀ ଗଛ ଏଥର ମାନେ କଦଳୀ ଆସି ହିଁ ନାହିଁ ବିଲକୁଲ। ସବୁ ଗଛ ଖାଲି ଅଛି, କେଉଁ ଗଛରେ ବି ଗୋଟେ କଦଳୀ ଆସିନି। ଚାଲ, ପିଜୁଳି ବି କଷି ଆସିଗଲାଣି। ଆଉ ଏଇ ଘେରାଟା ଆମର ପୁରା ଖୋଲା ହେଇଯାଇଛି। ଖୋଲା ହେଇଯାଇଛି ମାନେ କ'ଣ, ଗାଈ ଗୁଡ଼ା ପଶିକି ଭାଙ୍ଗି ଦେଇଛନ୍ତି ଆଉ ଏପଟୁ ସବୁ ପଶି ଯାଉଛନ୍ତି। ଏଇପଟୁ ବି ଆସିକି ସବୁ ପଶି ଯାଉଛନ୍ତି, ଆମର ସବୁ ଗଛ ଗୁଡ଼ା ଖାଇ ଦେଉଛନ୍ତି। ଶାଗ ଗଛଟା ଲଗେଇଥିଲୁ, ସେଗୁଡ଼ା ଖାଇଦେଲେ। ସେ ତୁଳସୀ ଗଛ ବି କିଛିଟା ଖାଇ ଦେଇଛି। ମାନେ ଭଲ ଭଲ ଆମ ପରିବା ଗଛ ଗୁଡ଼ା ସେ ଖାଇ ଦେଇଛନ୍ତି ଗାଈ ଗୁଡ଼ା ବସିକି। ତ ମୁଁ ଯାଏ, ଲେଟ୍ ବି ହେଲାଣି ଆଜି, ଶୋଇପଡ଼ିଲି ଆଉ ଥରେ, ଥକା ଲାଗୁଥିଲା କହିକି। ମୁଁ ଯାଏ, ମୁଁ ଗାଧୋଇବାକୁ ଯାଏ। ଆଉ ନାଳ ଗୁଡ଼ାକୁ ବି ସଫା କରିବାକୁ ପଡ଼ିବ। ନାଳ ଗୁଡ଼ା ବି ସବୁ ପୁରା ଆମର କଚଟା ହେଇଯାଇଛି। ଇଚ୍ଛା କରୁନି କିଛି, ପୁରା ବୋର୍ ଲାଗୁଛି କରିବା ପାଇଁ କାମ। ମୁଁ ଜଷ୍ଟ ଗାଧେଇକି ଏବେ ଆସିଲି ଆଉ ରେଡ଼ି ହେଲି। ଆଉ ଦାଢ଼ିଟାକୁ ସାଇଜ୍ କରି, ମୁଁ ସବୁଠୁ ବେଶୀ ଟାଇମ୍ ଯାଏ ଦାଢ଼ି ସାଇଜ୍ କରିବାରେ, ମାନେ ଠିକ୍ରେ ବସେ କି ନାହିଁ। ତା ପାଇଁ କ୍ରିମ୍ ଗୋଟେ ଖୋଜିଛି ଯେ ମାନେ ଯେଉଁଟା ମାନେ ପୁରା ବସେଇକି ରଖିଦିଏ, ମାନେ ଯେଉଁ ସେପ୍ରେ ରଖିବ ସେଇ ସେପ୍ରେ ରହିବ। ଏଇଟା ମୁଁ ପାଉନି, ଆଉ ଯେଉଁଟା ପାଉଛି ସବୁ ବେଶୀ ରେଟ୍ ବାଲା। ତ ଏତିକି ପଇସା ନାହିଁ କି ଆଣିକି ମୋର ଏତିକି ମାନେ ଟ୍ରିଟମେଣ୍ଟ କରିବି। ତ ସେଇଥିପାଇଁ ପାଣି ଫାନି ଲଗେଇକି, ତେଲ ଫେଲ ଲଗେଇକି ଯାହା ହୁଏ ସେତିକିରେ ହିଁ ମୁଁ କରିଦିଏ। ଅଧିକ ଟାଇମ୍ ଏଇଥିରେ ହିଁ ମୋର ଯାଉଛି ରେଡ଼ି ହେବା। ସେଇଥିପାଇଁ କେବେ କେବେ ଲେଟ୍ ହେଇଯାଏ, ସାର୍ ବହୁତ ଗାଳି ଦିଅନ୍ତି। କିନ୍ତୁ ମୋର ସେ ତେଲଟା ଭଲ କାମ କଲା। ସେ ତେଲ ପାଇଁ ଦାଢ଼ିଟା ଭଲ ମାନେ ପୁରା ଘଞ୍ଚ ହେଇକି ପୁରା ବାହାରିଲା। ତେଲ ଲଗେଇ ନଥିଲି କି ଟିକେ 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 ଚାରିଆଡ଼େ ବାହାରୁଥିଲା, ନହେଲେ ଏବେ ପୁରା ବଢ଼ିଆ ବାହାରୁଛି। ଚାଲ, ଖାଇବା ବି ରେଡ଼ି ହେଇଗଲାଣି ମୋର, ଖାଇବାକୁ ଆଣିକି ରଖିଦେଲେଣି। ଆଜି ଦେଇଛନ୍ତି ପଖାଳ ଆଳୁ ଭର୍ତ୍ତା। ଖାଇଦେଇ ଜଲ୍ଦି ଜଲ୍ଦି। ସାଙ୍ଗମାନେ, ମୁଁ ତ ଜଷ୍ଟ ଏବେ ଖାଇବାକୁ ବସିଲି। ଦେଖନ୍ତୁ, ପଖାଳ ଲୁଣ ଫୁଣ ପଡ଼ିଲି, ମିକ୍ସଚର୍ ବି ଟିକେ ମାଗିଲି ଖାଇବା ପାଇଁ। ସାଇଡ଼୍ ଲଙ୍କା ଟିକେ ବି ରଖିଦେଇଛି, କାରଣ ଲଙ୍କା ଟିକେ ନ ଚୋବେଇଲେ ମୋତେ ଖାଇବାକୁ ଭଲ ଲାଗେନି। ତ ଷ୍ଟାର୍ଟ କରୁଛି ଖାଇବା। ଜବରଦସ୍ତ ଲଙ୍କା ଏ ପାଣି ବୁଳେଇକି। ପଖାଳ ସହିତ ଲଙ୍କା ଜବରଦସ୍ତ ମଜା ଆସିବ। ମୁଁ ଏଥିପାଇଁ ସକାଳୁ ନାସ୍ତା ଏଇଟା ପଖାଳ ଭାତ କରିକି ଯାଏ, ପେଟ ଥଣ୍ଡା ରହେ। କାହିଁକି ୟା ପରେ ଖାଇବା ପିଇବା କିଛି ଠିକଣା ନାହିଁ, କେତେବେଳେ ଖାଇବି କେତେବେଳେ ନାହିଁ। ଜାଣିଶୁଣିକି ଏଇ ଟାଇମ୍ରେ ମୁଁ ପଖାଳ ଖାଇକି ଯାଏ, ପେଟଟା ଥଣ୍ଡା, ଭୋକ ବି ଆଉ ଲାଗିବନି ଲେଟ୍ ପର୍ଯ୍ୟନ୍ତ, ପୁରା କାମ ଦମଦାର କାମ ହେବ।
କାହା କାହାକୁ ପଖାଳ ଭାତ ଭଲ ଲାଗେ, କମେଣ୍ଟ କରିକି ଜଣାଇବେ। ଆମ ଓଡ଼ିଶାର ମେନ୍ ଖାଦ୍ୟ ହେଲା ଏଇଟା, ପଖାଳ ଭାତ। ମୁଁ ତ ଜଷ୍ଟ ଖାଇକି ଆସିଲି ଆଉ କିଛି ଲଙ୍କା ବହୁତ ରାଗ ଥିଲା ପୁରା, ମୋ ସିଗାଣି ଫିଗାଣି ବାହାର କରିଦେଲା ପୁରା। ଏବେ ଜଷ୍ଟ ଏଇ ମୋ ଟି ସାର୍ଟଟା ବାହାର କରୁଥିଲି ଗଞ୍ଜିଟା ପୋଛି ହେବା ପାଇଁ ମୁହଁ। ତ ଏଇ ସାଇଡ଼୍ରେ ଏଇ କକ୍ରୋଚଟା ଦେଖ, ଇଏ ଶଳା ଲଟକିଥିଲା ଗଞ୍ଜିରେ। ଏଇ ଚାଲ ପଳା, ଏଇ ଶଳା ପଳା, ଚାଲ ଚାଲ। ମୋ ହାତକୁ ଚଢ଼ି ଯାଇଥିଲା, ବାଘୁଛି। ମୋତେ ଲାଗିଲା କ'ଣଟା ଗଡ଼ୁଛି, ଦେଖିଲା ବେଳେ ଏ ଶଳା ପୁରା ଛିଟକେଇ ଦେଲି, ସାଙ୍ଗେ ସାଙ୍ଗେ ପଳେଇଲା ଜେଜେମା ଖଟକୁ। ମୁଁ ତାପରେ ଡ୍ୟୁଟି ବାହାରିଲି। ଏ ଘରୁ ତ ବାହାରି ଯାଇଥିଲି, ଦୋକାନକୁ ଟିକେ ଆସିଥିଲି, ଗୋଟେ ଜିନିଷ ନେବାର ଥିଲା, ତ ସେଟା ନେଇକି ଏବେ ଯାଉଛି। ବାଇକ୍ରେ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଚଲେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ମାଉଣ୍ଟ ଲଗେଇବାକୁ ପଡ଼ିବ ହେଲମେଟ୍। ହେଲମେଟ୍ର ମାଉଣ୍ଟ ଆଣିଲେ ଯାଇକିରି କିଛି କାମ ଗୋଟେ ହେଇପାରିବ, ନହେଲେ କିଛି ହେଇପାରିବନି। ପ୍ରୋବ୍ଲେମ୍ ହେଉଛି ସେକେଣ୍ଡ ଗିୟର, ଥାର୍ଡ଼ ଗିୟର, ପୁଣି ଗିୟର ଚେଞ୍ଜ କଲା ବେଳକୁ କ୍ଲଚ୍ ଧରିବାକୁ ପଡ଼ିବ, ତ ସେଇଟା ବି ହେଇପାରୁନି। ଏବେ ମୋ ପଛରେ ଦେଖିଥିବ ଗୋଟେ ଝିଅଟା ଗଲା, ଏତେ ପତଳି ସେ ଝିଅଟା, ଏତେ ପତଳି, ପୁରା ଭୟାନକ ପତଳି। ହାଇଟ୍ ତ କମ୍ କମ୍, ତା ସହିତ ପୁରା ପତଳା। ଦେଖ, ଚାଲିଲି। ଏଇଟା ଆମ ଫିଲ୍ଡ କ୍ରସ୍। ମୁଁ ଏଇ ବାଟରୁ ହିଁ ଯାଏ, ଫିଲ୍ଡ ଦେଇକି ହିଁ, ଏ ଫିଲ୍ଡ ଦେଇକି ହିଁ ମୁଁ ଯାଏ। ଆମ ଗଣେଶ ପୂଜା ଜାଗା କେତେ କଚଡ଼ା ହେଇକି ପଡ଼ିଛି ତମେ ଦେଖିବ। ପୁରା ଗାଈ ଗୁଡ଼ା ହଗିକି ଭରି ଦେଇଛନ୍ତି ପୁରା। ଏଇଟା ହେଲା ଆମ ପେଣ୍ଡାଲର ଜାଗା। ଦେଖ କେତେ କଚଡ଼ା ହେଇକି ପଡ଼ିଛି ଏପଟେ, ଆଉ ପୁରା ଗାଈ ଗୁଡ଼ା ପୁରା ହଗିକି ଭରି ଦେଇଛନ୍ତି ତାଙ୍କର। ଚାଲ, ଜଲ୍ଦି ଜଲ୍ଦି ଯିବା। ବହୁତ ସଫା ହେଇଯାଇଛି କିନ୍ତୁ। ଦେଖ ରାସ୍ତା ଗୁଡ଼ା ପୁରା, ଏ ଗଛ ଗୁଡ଼ା ପୁରା ଟ୍ରିମିଂ କରିଛନ୍ତି। ଏଇଟା ହେଲା ଟୋଟାଲ କୋଚିଂ ସେଣ୍ଟର ଗୁଡ଼ା, ଏଇଟା ଆମ କୋଇଲ ନଗରର କୋଚିଂ ସେଣ୍ଟର, ତାପରେ ବ୍ୟାଙ୍କ, ଦୁନିଆ ମାନେ ଇଏ ଗୁଡ଼ା ସବୁ ଏଇଠି ଅଛି। ରାସ୍ତା ବହୁତ ସଫା କରିଦେଉଛନ୍ତି। ଆମ ମ୍ୟୁନିସିପାଲିଟି ବାଲା ଭଲ କାମ କରୁଛନ୍ତି। ସାରିକି ସାର୍ଙ୍କୁ ଛାଡ଼ି ଦେଇକି କ୍ଲିନିକ୍ରେ ପଳେଇ ଯାଇଥିଲି ଦୋକାନକୁ, ଆଉ ସେ ତାର ତାର ବନ୍ଧାବନ୍ଧି କରୁଛି। ମୁଁ ଦେଖ ଏବେ ଏଇ ତାରଟା ବାନ୍ଧିଲି, ମାନେ ଧରିବା ପାଇଁ, କାହିଁ ୟା ଉପରେ ଏ ଟୋଟାଲଟା ରହିବ। ତ ପୁରା ଗରମ ଲାଗୁଛି, କିନ୍ତୁ ଝାଳ ବହୁତ ବାହାରୁଛି। ମୋର ଟୋଟାଲ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଏବେ ମୋ ମୁହଁ ଦେଖାଯିବ, କାହିଁକି ଲାଇଟ୍ ପଛପଟୁ ପଡ଼ୁଛି ନା। ଖରା ତ ବହୁତ ଜୋର ରହୁଛି, କିନ୍ତୁ ଆଜି ସବୁ ପିଞ୍ଜରାର ରିପେୟାରିଂ ଚାଲିଛି। ଟୋଟାଲ ଯେତିକି ପିଞ୍ଜରା ଅଛି, ଯେତିକି ଖରାପ ହେଇଛି, ସେପଟେ ତାର ସେ ଗୋଟେ ଗେଟ୍ଟା କଟି ଯାଇଥିଲା ତାର ତାରଟା ଗେଟ୍ର, ତ ସେଇଟା ସିଏ ବନଉଛି। ମୁଁ ତ ଏଇଟା ବନଉଛି, ଆପଣ ଦେଖିକି ଦେଲେ। ଆଜି ନୂଆ ମାଲ ଗୁଡ଼ା ଆସିଛନ୍ତି, ଏଇ ତିନିଟା ଆଉ ସେ ଦୁଇଟା ଆଉ ଏଇ ଦୁଇଟା, ପ୍ଲସ୍ ତାପରେ ଏଇ ଦୁଇଟା ଏପଟେ ଅଛନ୍ତି। ନୂଆ ନୂଆ ଜିନିଷ ଗୁଡ଼ା ସବୁ ଆସିଛି। ବର୍ଣ୍ଣକୁ ଖୋଲା ହେଲା, ଦେଖ କେମିତି ପରେଶାନ କରୁଛି ତାକୁ। ଗ୍ଲାସ୍ ପୋଛି, ସେ ତାକୁ ଗ୍ଲାସ୍ ପୋଛିବାକୁ ଦେଉନି। କାମ କରିବାକୁ ଦେଉନି ତାକୁ। ଆସିଲି ଘରକୁ, ମୁଁ ଯାଇକି ହାତ ଫାତ ଧୋଇକି ପଳେଇ ଆସିଲି। ଆଉ ମିକି ଆଜି କ'ଣଟା ଲଗେଇଛି ଦେଖ। ମିକି ଆଜି ଟିକିଲି ଲଗେଇଛି, ଟିକିଲି ଟିକିଲି ଲଗେଇଛି, ଖାଇକି ଚାରିଆଡ଼େ ପକେଇଛି। ତ ମୁଁ ଯାଉଛି ଖାଇବାକୁ, ଦେଖିବା ଆଜି ଘରେ କ'ଣଟା କ'ଣ ବନେଇଛନ୍ତି। ଲାଇଟ୍ଟା ଟିକେ ଜଳାଏ, ଲାଇଟ୍ଟା ଜଳାଇବା। ବୋତଲ ଲାଇଟ୍ ଜଳାଇବାକୁ ପଡ଼େ। ଦେଖ, ଫ୍ୟାନ୍ ଟିକେ ଚଲେଇଦେବା। ଫ୍ୟାନ୍ ଚାଲିଲା ତାର। ଦେଖିବା କ'ଣ କ'ଣ ବନେଇଛନ୍ତି। ହେଇଛି କ'ଣ? ଭାତ, ଭାତ, ଆଉ ଏଇଟା କ'ଣ? ଭେଣ୍ଡି ଆଳୁ ତରକାରୀ, ଡାଲି, ଆଉ ଏଇଟା ଚଣା ବରା। ଏଇଟା କି ଶାଗ? ମୂଳା ଶାଗ। ଆଉ ଏଇଟା ଓହୋ ରାଇତା। ମଜା ଆସିଯିବ। ଚାଲ, ମୁଁ ତ ଖାଇସାରିଲି। ମିକି ପାଇଁ ଫ୍ୟାନ୍ ଚଲେଇ ଦିଏ, ଫ୍ୟାନ୍ ଚଲେଇବା ଭୁଲି ଯାଇଛି। ମୁଁ ଯାଉଛି ବାହାରକୁ। ଗାଡ଼ି ଏବେ ବି ସାଇନ୍ କରୁଛି। ମୁଁ ପୋଛିଦେବା, ଗାମୁଛା ଗୁଡ଼ା ଭିତରକୁ ନେଇଯିବା ଟିକେ। ପାଗ ପୁରା ମେଘୁଆ କରିଛି, ବର୍ଷା ପକେଇବ ଆଜି ବି, ଟିକେ ଟିକେ ବର୍ଷା ପକେଇ ପାରେ। ପତ୍ର ବି ହଲୁନି, ଟିକେ ଟିକେ ହଲୁଛି। ଗରମ ସେଇଥିପାଇଁ ଲାଗୁଛି। ଆଉ ଘରକୁ ଯିବା, ଟିକେ ରେଷ୍ଟ କରିବା, ତାପରେ ପୁଣି ଡ୍ୟୁଟି ବାହାରିବାର ଅଛି।
ଟାଟା, ବାଇ ବାଇ। ମୁଁ ଏବେ ବାହାରକୁ ଆସିଲି, ନିଦ ହେଲାନି ମୋତେ। ତ ଝରକା ଆଡ଼ୁ ଦେଖିଲି ଅନ୍ଧାର ଦେଖାଯାଉଥିଲା। ଆଇକି ଦେଖିଲା ବେଳେ ବାହାରେ ଦେଖ ମେଘ, ପୁରା କଳା କଳା ମେଘ ପୁରା ଚାରିଆଡ଼େ। ଆଉ ଏଇଟା ହେଉଛି ନଦୀ ସେପଟୁ, ଆମ ନଦୀ ହେଲା ଏପଟେ ଅଛି, ତ ନଦୀ ସେପଟୁ ଆଉଛି। ତ ଘରେ କୁହନ୍ତି କି ନଦୀ ସେପଟୁ ଆସିଲା ମାନେ ବର୍ଷା 100% ବର୍ଷା ହୁଏ ଆଉ ପୁରା ବହୁତ ଜୋର ହୁଏ। ଆଉ ଲାଗୁଛି ଜୋର ବି ହେବ, କାହିଁକିନା ପୁରା କଳା କଳା କରିଦେଇଛି। ମୋତେ ଟେନସନ୍ ଏଇଟା ରହିଲା କି ଡ୍ୟୁଟି ଯିବାର, ରେନକୋଟ୍ ପିନ୍ଧିଲେ ବି ମାନେ ବେଶୀ ଗରମ ଲାଗେ, ଆଉ ମୋ ଦେହ ଓଦା ହେଇକି ରହିଲେ ଛିଙ୍କ ହେଉଛି, ନାକ ବହୁଛି। ତ କ'ଣ କରୁଛି?
ସାଙ୍ଗ
ଆଗଟା ଖରାପ ହେଇଗଲା।
হ্যাঁ।
ଆଗଟା ଖରାପ ହେଇଗଲା।
ପାଗଳ ତା ତ ନା ଆମର ଗାନା।
କାଣା ବନଉଛ ମତେ? ଲଡ଼କି ଲଡ଼କି କାଣା? କେନ୍ତା କରିଛନ୍?
ଦାଦି ଆରେ ମୁଁ ତ ଜାଣିନି ପଡିବ ତ ତମ ଲଲିକା ତ କାନା।
ଦୁଇ ଆଡ଼ୁ ଦେଖ କ'ଣ କରିଛି। ତ ଭାଇମାନେ, ମୁଁ ଚାଲିଲି କାମ। ଦେଖ, ମିକି ତାର ମୋତେ ଜଗିଛି, ଛୁଆ ବି ଆସିକି ତା ସହିତ ଖେଳୁଛି। ମିକି ଆଉ ତାକୁ କିଛି କରୁନି। ଆଗରୁ ଟିକେ କାମୁଡ଼ୁଥିଲା, ଏବେ ପୁରା ମିଶିଗଲା। ତ ଚାଲ, ୟାକୁ ପରେ ଦେଖିବା। ମୁଁ ବାହାରେ ରେଡ଼ି ହେବା, ରେନକୋଟ୍ ନେଇକି ଯିବାକୁ ପଡ଼ିବ। ବର୍ଷା ପଡ଼ୁଛି, ବର୍ଷା ତ ଜୋର ହେଲାନି, ଟିକେ ଟିକେ ପଡ଼ୁଛି। ଟାଟା ମିକି, ଟାଟା ଟାଟା। ମିକି ଟିକଲି ଲଗେଇ ଦେଇଛି। ହୁଁ, ଖେଳୁଥାଅ।